ପୁରା ଇଏ ଗୋଟା, ବୁଝିପାରୁଛ? ଆ ଦେହରେ ମୋତେ ଦେଇଦିଅ। ସେ କହିଲା, ହଉ ଭାଇ, ତମେ ନେଇଯାଅ। ବର୍ତ୍ତମାନ ଧୁଆ ହେଇଗଲା, ହେଲା, ଧୁଆ ହେଇଗଲା ବର୍ତ୍ତମାନ।
ତ hi friend, good morning, welcome back my new blog. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ବାଲିଯାତ୍ରା ବହୁତ ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ ତ ବହୁତ 2, 3, 4 ଦିନ ହେଲା କରୁଛି। ଏଇ ଆମର ଏଇ ଗୋଲୁ ବାବୁ ଏଇଠି ପଡ଼ିଛନ୍ତି। ଗୋଲୁ ବାବୁ ଏଇଠି କ'ଣ କହୁଛନ୍ତି ଦେଖନ୍ତୁ। ଏ ପିଲାକୁ ଦେଖ, ହାୟରେ ମୋ ରଙ୍ଗଲତା ଗାଇଲା ବେଳକୁ ନାଚିବ। ହାୟରେ ମୋ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି।
ମାଟି ହାଣ୍ଡି କୋଉଠି ଅଛି? ମାଟି ହାଣ୍ଡି।
ମାଟି ହାଣ୍ଡି ବାହାର।
ଆସ, ମୁଁ କହିଲେ ତମେ ଖରାପ ଭାବିବ। ଆସ, ଏଇଟା ଏଇଠି ଥାଉ, ହେଲା, ଏଇଠି ଥାଉ। ଏଇଟା ଉପରେ ଥାଉ।
ମୋ ଚପଲ କୁଆଡ଼େ ନେଇକି ଯାଉଛ? ଏଇ ଚୋରି କରୁଛ ନା? ଚୋରି କରୁଛ ନା? ମୋ ଶାଶୁ ଆସୁ କହିବି।
ଆଉ ଗିଳିଲା ବେଳେ କେମିତି ଗିଳି ଦଉଛୁ? ଶାଶୁ ଆସେ କଥା କହୁଛୁ, ଗିଳିଲା ବେଳେ କେମିତି ଗିଳି ଦଉଛୁ?
ମୋ ଶାଶୁ ଆସୁ, ମୁଁ କହିବି ତମ ନାଁରେ। ଦେଖ ମା, ଘଷି ଫସି ସବୁ ନଉଛନ୍ତି।
ବିଦା ହବୁ ଏଠୁ।
ଝାଡ଼ୁ ଆଣିଥିଲ ତମେ? ନାଇଁ, ତମେ ଆଣିଥିଲ? ନାଇଁ, ତମେ ଆଣିଥିଲ? ଝାଡ଼ୁ ଗୁଡ଼ାକୁ ଫୋପାଡ଼ି ଦଉଛ।
ଟିକେ ରହ। ସୋ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଘଟଣା ଯାହା ହେଉଛି, ଏ ଗଛ ତ ଆମେ ବଞ୍ଚିଥିବା ଥାଇ ଭିତରେ ଏ ଗଛ ଚାଲିଗଲା। ଚାଲିଗଲା କ'ଣ ହେବ, ଦୁଇଟା ଜାଳ କିନ୍ତୁ ଦେଇଗଲା। ଓ
ସେ ପାପୋସଟା ଉଠେଇ ଦେରେ, କୁନୁ ଘାଣ୍ଟି ହେଇଯିବ, ହୁସିଆରି। ଯୋଉଠି ଥିଲା ସେଇଠି ପକେଇ ଦିଅ। ହଁ, ସେ ପାଉଁଶ ଉପରେ ପକା। ହଁ।
ଯା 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 ଯା, ତୁ କିରାସିନି।
କରୁନ ଜଲ୍ଦି ନା, ତମ କ'ଣ କରିବା କଥା କର। ମୋତେ ଏମିତି ଭୋକ ଲାଗିଲାଣି, ମୁଁ ରହିପାରିବିନି। ମୋ ପାଇଁ ମଲା ମାଛ ମୁଁ ରାନ୍ଧିବି, ଯାଇ ଖାଇବି।
ନା, ତୁ ନ ଖାଇଲେ ବି ମୋର କିଛି କରିବାର ନାହିଁ।
ଆଉ ତାହେଲେ କାଲି କାହିଁ ଏତେ ପୁରା ଇଏ ହେଇଯାଉଥିଲା, ଫିଟା ହେଇଯାଉଥିଲା?
ଭାଇ, ଯାହାକୁ ଇଏ ଆମର ବେଷ୍ଟ ଧନ୍ଦା, ମାଟି ହାଣ୍ଡି ଧିଙ୍ଗା ଧିଙ୍ଗା। ଯାତ୍ରା ରହୁଛି, ବାଲିଯାତ୍ରା ନେଇ।
10 ଟଙ୍କା ନା?
ହୁଁ। ଫଟାଫଟ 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 ଖାଇଦେଇ ଖାଇବା ପିଇବା, ଖାଇବା ପିଇବା is great. ସେ ଜିନିଷଟା କ'ଣ, ବର୍ତ୍ତମାନ ପାଣି ଗରମ ହେବା ଯେ ହଳଦୀ ଲୁଣ ପଡ଼ିବ। ଭାଇ, ଗୋଟା ଚିକେନ ଗୋଟା ନେଇଯାଇଛି, ପୁରା ଗୋଟା ଚିକେନ ଆଜି ହେବ, ମାଟି ହାଣ୍ଡିରେ ହେବ।
ଢିବିଟା ଲଗେଇ ଦେଇଥାନ୍ତ, ମହମବତୀ ଦେଲେ ଆରାମରେ କରିଦେଇଥାନ୍ତ। ଡିଆସିନି ଗୁଡ଼ା ସବୁ ସାରିବ, ବୁଦ୍ଧି ନାହିଁ ତମର। ହଁ। ଏ କରକୁ ରଖିଦେଇଛ, ବେଞ୍ଚ ତଳକୁ ଯିବ ତମେ ଯୋଉଠି ରଖୁଛ।
ଆ ଦେହରେ ପଡ଼ିବ ଲୁଣ ଟିକେ, ଲୁଣ ଟିକେ ପଡ଼ିବ ଚିକେନ ଭିତରେ ଭେଦିବା ପାଇଁ। ଆଉ ଆଜି ନୂଆ ଟିକେ ଗୋଲମରିଚ ଦେବା, ଗୋଲମରିଚଟା ବି ଟପ୍ ଅଛି ଜିନିଷ। ଗୋଲମରିଚ, ହଳଦୀ ହେଲା, ଏ ରହିଲା ଆମର ହଳଦୀ।
ଜଳିଲା ରେ ଚୁଲିଟା ବହୁତ ଜୋରେ।
ଚୁଲି ଜଳିବ, ସିଏ ଆଉ ଚୁପ୍ ରହିବ।
ଇଏ କ'ଣ ଫୁଟିବ ନା କ'ଣ ପାଣି ନା?
ପାଣି ଗରମଟା ଟିକେ ହେବ। ଆଜି ମାଟି ହାଣ୍ଡି ଟିକେ ଅଲଗା ଟାଇପ୍ର କରିବା। ବର୍ତ୍ତମାନ ମାଟି ହାଣ୍ଡିରେ ହେବ ଗୋଟା, ପୁରା ଗୋଟା ଏଉଟା ଗୋଟା। ପୁରା ଇଏ ଗୋଟା, ବୁଝିପାରୁଛ? ଆ ଦେହରେ କୌଣସି ପ୍ରକାର ଆଉ ଡାଉଟ୍ ନାହିଁ। ଗୋଟା କବିତା ଗୋଟା ଧରିବ, ମୁଁ ଗୋଟା ଧରିବି, ବେଶ।
ବୁଡ଼ାଉନ ତାଦେହରେ, ବୁଡ଼ାଅ, ବୁଡ଼ାଉନ ତାଦେହରେ, ବୁଡ଼େଇକି ଆଣ। ପାଣିଟା ଆଜି କାହିଁ ବନ୍ଦ ହେଇଗଲା ନା?
କରାଟଟା ନେଇଯାଇଛି, ହେଲା। ମୁଁ କହିଲି, ଭାଇ, କରାଟ ମୋର ଫେଭରେଟ୍, ମୋ କରାଟ ମୋତେ ଦେଇଦିଅ। ସେ କହିଲା, ହଉ ଭାଇ, ତମେ ନେଇଯାଅ। ମୁଁ କହିଲି, ରକ୍ତ ମରା ଦିଅ, ରକ୍ତ ମରାକୁ ମୁଁ ଆଉ ଛାଡ଼ି ପାରିବିନି।
ଥାଳି ଥୋଇ ଦେଇ ଭଲ ଥୋଇ ଦଉନ।
ବର୍ତ୍ତମାନ ଧୁଆ ହେଇଗଲା, ହେଲା, ଧୁଆ ହେଇଗଲା ବର୍ତ୍ତମାନ। ଚାଲ।
ଆଇଁଷା ପଡ଼ିବ ସେଠି।
ବର୍ତ୍ତମାନ।
ଟିକେ ପାଣି ଭିତରୁ ଶୁଖିଲାଇ ଶୁଖିଲାଇ ଯିବ ହେଲା।
ଜାଗା ହେଇଗଲା ନା?
ଯାହା ଜାଗା ହବନି, ବଡ଼ ମାଟି ହାଣ୍ଡି ଆମର, ଜାଗା ହବନି କ'ଣ?
ଏଇ, ତମେ ଏଇଠି ବସିଥିବ, ତମ ତରକାରୀ ଏଠି ଥାଉ, ମୁଁ ମୋର ଯାଉଛି ପଖାଳ ଭାତ ମଲା ମାଛ ଖାଇବି ହେଲା।
ମାଛ କାଇଁ କହୁଛୁ, ଶୁଖୁଆ କହୁନୁ।
ନାଇଁ, ତମ ମା ନା ପଡୁଛି, ମୁଁ କହିକି କ'ଣ ପାପ ମୁଣ୍ଡେଇବି?
ପଡୁଛି, ତୋର କ'ଣ ଗଲା? ତୋ ବୋଉ ନା ଯୋଉ ମୁଁ କହିଦଉଛି ଲକ୍ଷ୍ମୀ।
ତମେ କହିଲେ ଚଳିବ, ଆମେ କହିଲେ ଖରାପ ହବ। ଖରାପ ହବ କ'ଣ ପାଇଁ? ସାଇଲିକି ସବୁ କଥା ପ୍ରଶ୍ନର ଉତ୍ତର ଦେଇପାରିବେନି।
ତୋର ମସଲା ମସଲି ରେଡି?
ମୋର ସବୁ ଯାଉଛି, ମସଲା ମସଲି ତମ ରେଡ଼ି କରିଦେଉଛି, ତାପରେ ଯାଇ ମୁଁ ଖାଇବି।
ତୁ ଯା ମସଲା ରେଡି କର।
ଶୁଣ।
ଇଏ ଖାଲି ଟିକେ ପାଣି।
ହଁ, ରହିଲା ଦୋସରା କଥା, ମୋ ପୁଅକୁ ନେଇକି ଗୋଟେ ଇଞ୍ଜେକ୍ସନ ଦିଅ, ମୋ ପୁଅ ଆଉ ଉଠି ପାରୁନି।
ଆପଣଙ୍କୁ କହି ରଖୁଛି, ବୁବୁର ଆକ୍ଚୁଆଲି ଏଇ ଯୋଉ ଗଲା ଦିନ ଭିତରେ ଯୋଉ ଥଣ୍ଡା ମଣ୍ଡା ପିଇଲା, ଆମ ସହିତ ବାଲିଯାତ୍ରା ବି ଦେଖିବାକୁ ଗଲା, ସେ ଥଣ୍ଡା ଫଣ୍ଡା ପିଇଲା, ସୋ ବର୍ତ୍ତମାନ ବୁବୁର ଦେହ ଟିକେ ଖରାପ ହେଇଯାଇଛି।
ବୁବୁ କାହିଁ ସକାଳୁ ଆଜି ଏତେ ଜ୍ୱର ଯେ ସେ କୁନ୍ଥେଇଲାଣି ଲାଷ୍ଟ, ଭାରି ଦୁଃଖ ଲାଗିଲା। ଅବିକା ତାକୁ ଔଷଧ ଦେଇଛି, ସେ ଆମ ବିକାଶଙ୍କ ଘରେ ଯାଇ ଶୋଇଛି।
ସରିଗଲେ ତାକୁ ଆରାମରେ ଦେଇକି ନାନା ଘରେ କି ମା ପାଖରେ ଦେଇଦେବ, ସେ ତାର ଶୋଇବ ଆଉ।
ତାପରେ ସିଏ ବିକାଶଙ୍କ ଘରେ ଯାଇ ତାଙ୍କ ପାଖରେ ରହିଛି।
ଆଣ୍ଟିବାୟୋଟିକ୍ ଟିକେ ଦେଇଥିଲୁ, ସେ ସେଇ ଆଉ ଖାଇକି ଟିକେ ତାକୁ ଭଲ ଝାଳ ବୋହିଲା, ଟିକେ ବୁଲୁଛି, କିନ୍ତୁ ତାକୁ ଗୋଟେ ଇଞ୍ଜେକ୍ସନ ଦେଇଦେଲେ ପାଣି ଅଂଶଟା କାଟିଦେବ ତା ଦେହରୁ।
ହଉ ତାହେଲେ ଠିକ୍ ଅଛି, ତମେ କାମ ସାର ବଡ଼।
ବହୁତ ଦିନ ହେଇଗଲାଣି ତାକୁ ଜ୍ୱର ହେଇନଥିଲା, ଏବେ ମାନେ ଆଜି ସକାଳୁ ସେ ପୁରା ବବାଲ କରୁଛି ଖେଳିକି।
ଏବେ ହେଲା।
ଏଇ ଜଷ୍ଟ ଘଣ୍ଟାଏ ପୂର୍ବରୁ ଖାଲି ସମସ୍ତ ବାବା ଖଇ ଫୁଟିଲା ତା ଦେହ ପୁରା।
ଯେମିତି ବର୍ଷା ପାଗ ହେଇଛି ଫ୍ରେଣ୍ଡ, ପବନ ଯେତେ ଆଖି ପଡ଼ିଲାଣି, ମୁଁ ବସି ପାରୁନି ଏଠି ଆଉ। ଫ୍ରେଣ୍ଡ, ଅବିକା ତରକାରୀ ବସିବ, ସେ ହେଲା ବେଳକୁ ଲେଟ୍ ହେବ। ଯାଉଛି, ମୋ ଯାହା କରିଛନ୍ତି, ବଡ଼ ଯାହା କରିଛନ୍ତି ମଲା ମାଛ, ମୁଁ ଯାଉଛି ଭାଜିକି ପଖାଳ ଖାଇବି। ଭଜା ହେଇଯାଇଛି, ପଖାଳ ଖାଇବି। ତ ଫ୍ରେଣ୍ଡ, ଆଜି ମୋତେ ଏତେ ଜୋର ଭୋକ କଲାଣି, ତରକାରୀ ହେଲା ବେଳକୁ ଲେଟ୍ ହେବ। ତ ମୁଁ ଆଜି କ'ଣ କ'ଣ ଖାଉଛି ଆପଣମାନେ ଦେଖନ୍ତୁ, ଆସନ୍ତୁ ଦେଖିବା। ମଲା ମାଛ, ପିଆଜ, ପଖାଳ ଭାତ, ଭଟାଭଟ ଖାଇଦିଏ। ବହୁତ ଦିନ ହେଲା ମଲା ମାଛ ମୁଁ ଖାଇନି। ଗୋଟେ ଦେଖନ୍ତୁ।
ମୁଁ ତ ଭିଡ଼ିଓ ଦେଖୁଛି ବୋଧେ, ଆଉ ହଉ ଖାଇବୁନି।
ମୁଁ ଅବିକା ଖାଇବି ନାହିଁ। ମୁଁ ମଲା ମାଛ ଭାତ ଖାଇନଥିଲି, ବହୁତ ଦିନ ହେଲାଣି ଖାଇନି। ଆଉ ତମେ କଲା ବେଳକୁ ମୋ ରାତି ପାଇଯିବ। କ'ଣ କ'ଣ କଲଣି ଟିକେ ମୋତେ କହିଲ। ମୁଁ ଖାଇକି ଆସିଲା ଭିତରେ ତମ କାମ ସରୁନାହିଁ। ରେଡ଼ି ରେଡ଼ି ଚିକେନ କଷା, ଏଇ ସରି, କ'ଣ ଏଇଟା?
ଗୋଟା ଚିକେନ।
ଗୋଟା ଚିକେନ ଲେଗ୍ ପିସ୍ ସିଝା ହେଇକି ବାହାରିଗଲା। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର, ଅତି ସୁନ୍ଦର। ପାଣିରେ ଫୋପାଡ଼ି ଦେବ।
ନାଇଁ, ଚିକେନ ଆଉ ରଖିବା ନା।
ଆଇଁଷ ମାନେ ନା।
ନା, ଫୋପାଡ଼ି ଦେବା।
ଫୋପାଡ଼ି ଦିଅ ମୁଁ ଇଏ ଆହୁରି ଦେହରେ ଚର୍ବି ଅଂଶ ବଢ଼େଇ ଦେବ।
ଏପଟେ ପଳେଇବା। ତ ମାଟି ହାଣ୍ଡିରେ ଆଜି ଗୋଟା କୁକୁଡ଼ା ଥିଲା, ସେ କୁକୁଡ଼ାଟା ଦିଫାଳ ହେଇଗଲା। ଘରକୁ ଆଣିଲା ଭିତରେ ସେ ଦିଫାଳ ହେଇଯାଇଥିଲା। ନହେଲେ ପୁରା ଗୋଟାଳିଆ ଠିଆ ହେଇଥାନ୍ତା।
ବାହାର କରିଦେଲେ ପଡ଼ିଯିବ।
ନାଇଁ, ଥାଉ।
ଥିବ। ମୁଁ ଏଠି ବସିବି, ମୁଁ ବସିବି। ଯା ହଉ, ମୋ ସ୍ୱାମୀ ମୋତେ ଏତେ ଭଲ ପାଇଥିବାରୁ। ଆଉ ଦିନେ ଦିନେ ରାଗ ଥିଲେ ଇଚ୍ଛା ହୁଏ କୁଆଡ଼େ ଛାଟି ଛୁଟି ଦେଇ ପଳେଇବାକୁ ନା। କାଲି କ'ଣ କହୁଥିଲ? ହଁ, କାଲି କ'ଣ କହୁଥିଲ?
ତୋ ବିନା ରହିପାରୁନାହିଁ ମୁଁ ଭାଇ। ବାଲିଯାତ୍ରାରେ ଯେତେ ଭାଇ ଭଉଣୀ ମୋର ଭେଟ ହେଉଛ ଭାଇ, ହୃଦୟରୁ ଧନ୍ୟବାଦ ଭାଇ, ଏତେ ଭଲ ପାଇଥିବାରୁ। I love you ସମସ୍ତଙ୍କୁ, ମୋ ଆଡ଼ୁ I love you. ବାଡ଼ୁଅ ଝିଅ ଗୁଡ଼ା ଟିକେ ବାହାସାହା ହେଲେ ଭାଇ ଟିକେ ଯାଇକି ଭାଇର ଭାଉଜ ଟିକେ ଖାଆନ୍ତେ। ବାଡ଼ୁଅ ଟୋକା ଯେତେ ଅଛି, ବାହାସାହା ହେଇକି ଟିକେ ଡକେଇଲେ ହେବ ନା ଆଉ। ଚାଲ, ଟିକେ ସୋରିଷ ତେଲ ଢାଳିଦେବା।
ଚୁଲି ବଢ଼ିଆ ଜଳିଲା। ଛାତ ଉପରେ ଲୁଗା ଗୁରା ସବୁ ଉଡ଼ିଗଲାଣି ବୋଧେ, ଜଣା ପଡ଼ିଯାଉଛି।
ଗପିବୁନି, ଖାଲି ଦେଖିବୁ।
ହଁ।
ପକଉଛ?
ହଁ, ପକେଇବି।
ହଉ।
ବାବୁଲାକୁ କୋଉଠୁ ପଇସା ଦେଲୁ?
ଦେଇନାହିଁ, ମୁଁ କାଲି ଆସ। ଆଜି ପକାଅ, ହବନି।
ସୋ ଫ୍ରେଣ୍ଡ, ଇଏ ବର୍ତ୍ତମାନ ପାଣି ଦିଆ ହେଇଗଲା। ଆ ଦେହରେ ଆମର ଆଉ କୌଣସି ପ୍ରକାର କାମ ନାହିଁ, ହେଲା।
ତାଙ୍କୁ ଓଲଟା ପୁଲଟା କରୁଛନ୍ତି।
ଆଉ ଓଲଟା ଫୋଲଟା କରିବୁନି ହବ କେମିତି? ଓଲଟା ଫୋଲଟା ସେ ମଜା ପାଇବେ କେମିତି? ଗୋଟାଳିଆ ବା ଦି ଫାଳ, ଗୋଟା ତୋରକୁ ଗୋଟା ମୋର।
ବଢ଼ିଆ ଦେଖାଗଲା ନା?
ଦେଖ ନା, ଏଠି ଥାଉ।
ବଢ଼ିଆ ତ। ମନ ବୁଝିଲାନି, ଆଉ ଟିକେ ପାଣି ଦେଇଦେଲା ନା। ଫ୍ରେଣ୍ଡ, ସେପଟେ ରୋଷେଇ ବାସ ବସିଛି ନା, ଘର ସବୁ ଅସନା ହେଇକି ପଡ଼ିଛି। ଓଲୋ ଓଲୋ, ଯାଉଛି ଘର ଗୁଡ଼ା ସବୁ ସଜାସଜି କରୁଛି। ତାପରେ ବି ଲୁଗା ଗୁଡ଼ା ସବୁ ଛାତରେ ପକେଇଛି, ସବୁ ଉଠେଇବି। ତାପରେ ମୋ ପୁଅ ଦେହଟା ବି ଭଲ ଲାଗୁନି, ଭଲ ନାହିଁ ତ, ମନଟା ଜମା ଭଲ ଲାଗୁନି। ପୁରା ଏତେ ଜୋରରେ କମ୍ପୁଛି ଯେ ସେ ଛୁଆ। ତାକୁ ଛାନିଆରେ ମୁଁ ଟିକେ ମୋବାଇଲ ଧରିତା, ତାକୁ ଔଷଧ ଦେଇଛି, ତାକୁ ଦେହ ଖାଲି କମ୍ପୁଛି ତାର। ତାପରେ ତାକୁ ନେଇକି ଯିବି, ଇଞ୍ଜେକ୍ସନ୍ ଦେଇକି ତାକୁ ଆସିକି ଔଷଧ ଫୌଷଧ ନେଇକି ଯିବି। ପୁରା କହୁଛି, ମାମା ମୁଁ ଖାଇବା ଢୋକି ପାରୁନି, ମୋ ଛାତି ଫାତି କ'ଣ ହେଇଯାଉଛି। ହଁ, ତରକାରୀ କ'ଣ ଚୁଲି ଫୁଲି ଧୂଆଁ କରିସାରିଲଣି କ'ଣ? ଇଏ କେଉଁ ଯାକ ଗଲାଣି? ହେଇଛି, ସିଝିଛି। ଇଏ କେଉଁଠିକା ରୋଷେଇଆ ଭଲରେ ଚିହ୍ନି ଦିଅନ୍ତୁ ଫ୍ରେଣ୍ଡ। ଏସବୁ ଏମିତି ତ ବିରିୟାନୀ କଲେ ତ ବଢ଼ିଆ ହେବ ବାବା।
ହୁଁ।
ଓ ପକେଇଛି। ତଡ଼କା ପୁରା ଲାଗିଗଲା ରେ।
ତଳେ ଲାଗିଯାଉଛି ବା।
ଲାଗିଯାଉଛି, ଆଉ ଟିକେ ଫୁଟିଯାଉ, ଓହ୍ଲେଇ ଦଉନ ତାକୁ। ଜରି ଉପରେ ପକେଇଦେଲେ ଭଲ ଜଳନ୍ତା ଶୀଘ୍ର।
ଷ୍ଟିଲ୍ ଜିନିଷ ହେଲେ ତାକୁ ଓହ୍ଲେଇ ଦଉ, ସେ ଫୁଟିବାଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ।
ହଁ। ବନ୍ଦ ହେଇଯିବ।
କିନ୍ତୁ ଇଏ ସେମିତି ଫୁଟିବ।
ମାଟିଟା ଫୁଟିବ, ଗରମ ପୁରା ହେବି ଥିବ ନା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଭାଇଙ୍କି ଟିକେ ଦେଇଦେବା।
ଟିକେ ଚୁଲି ପକେଇ ଦଉନ, ଟିକେ ନାକୁ ପକେଇଦେ। ବାରିଘର ନା, ବାରିଘରଟା ଏପଟ ସେପଟ ରହୁଛି।
ତୁ କୋଉ ଦିନ ତୋତେ ବାରି ଘର ଦେଖିଲୁ?
ନାଇଁ, ଆମର ବାରିଘର ସବୁବେଳେ ପଡ଼େ, ଯୋଉଟା ଆମର ନିୟମ ଯୋଉଟା ନା, ଆଉ କୋଉ ଦିନ ଆମର ଯୋଉଟା ନିୟମ ଯୋଉଟା ନା, ଆଉ ଆମର ସବୁଆଡ଼େ ସବୁ ହୁଏ। ଫ୍ରେଣ୍ଡ, ବୁବୁର ଜ୍ୱର ଟୋଟାଲ କମୁନି ତ, ତା ଦେହ ଏତେ ଜ୍ୱର ଯେ କମ୍ପୁଛି, ତାକୁ ଘୋଡ଼େଇକି ଶୋଇଥିଲା। ତ ଟିକେ ଭଲ ଲାଗିଲା, କିନ୍ତୁ ଏତେ ଚାଙ୍ଗଲା ହଉନାହିଁ ସିଏ।
ନାଇଁ, ସେତେବେଳେ ଆଣ୍ଟିବାୟୋଟିକ୍ ଟିକେ ଖାଇଲା ଭଲ ଲାଗିଲା ଟିକେ ନା? ଆଉ ଶୁଖିଲା ବିସ୍କେଟ୍ ଆଉ ଟିକେ ଆଣ୍ଟିବାୟୋଟିକ୍।
ତ ମୁଁ ତାକୁ ଭାତ ଭାବୁଥିଲି ଦେବି ବୋଲି, ଜ୍ୱର ଫୁଟୁଛି, ତାକୁ ଲାଷ୍ଟକୁ ଦେଲି ପାର୍ଲେଜି ବିସ୍କୁଟ। ତାକୁ ଥୋଉଛି, ଖାଉଛି, ସେ ଖାଉନି, ତାକୁ ବାନ୍ତି ଦେଖୁଛି ମିଠା, କହୁଛି ମୋତେ ଭାତ ଟିକେ ଦିଅ।
କାଇଁ ସେ ତାକୁ ମେରିଗୋଲ୍ଡ ଦେଲୁନୁ? ମେରିଗୋଲ୍ଡଟା ଦେଲ ନା?
ସେ ପାର୍ଲେଜି ବିସ୍କୁଟ କଥା କହିଲା ମୋତେ। ତାକୁ ଖୁଆଉଛି, ନହେଲେ ତାକୁ ଏବେ ସାଙ୍ଗେ ସାଙ୍ଗେ ପୁଣି ଯିବ, ଆଉ ଗୋଟେ ଇଞ୍ଜେକ୍ସନ୍ ନେଇକିନା ଆସିବା। କ'ଣ କରିବା? କ'ଣ ବଡ଼ ବଡ଼ ଚିକେନ୍ ପୁରା ଗୋଟାଳିଆ ଚିକେନ୍ ହେଇଥିଲା ଦୁଇଟା। ତ ମୋ ବିଚାରା ମୋ ପୁଅ ଚିକେନ୍ ଖାଇବାକୁ ଏତେ ଭଲ ପାଏ, ସେ ମୋତେ ମାଗୁଥିଲେ, ଦେବିନି, କାହିଁକିନା ଜ୍ୱର ଦେହରେ, ଆହୁରି ସେ ଭିତରେ ଜ୍ୱର।
ବାପା, you are all right. ସୋ ଫ୍ରେଣ୍ଡ, ପୁରା ଗୋଟା କୁକୁଡ଼ା ହେଲା, ପୁରା ଗୋଟା କୁକୁଡ଼ାର ମଜା ଅଲଗା। ଗୋଟା କୁକୁଡ଼ା ଖାଇବା ସତରେ ମଜା ଅଲଗା। ସବୁ ଖାଇସାରିଲେଣି, ମୁଁ ଖାଲି ବଳି ଯାଇଥିଲି। ମଟର ପକେଇଥିଲେ ହେଇନଥାନ୍ତା?
ମନ ନଥିଲା ପକେଇବାକୁ।
ଆଉ ମଟରଟା ମଗେଇଥିଲି କାହିଁକି?
ହଁ ବା, ଭୁଲିଗଲ ତମେ ବି ମୁଁ ବି।
ବାୟାର କେତେ ଚିକେନ ଖାଇବାକୁ ଇଚ୍ଛା ହେଉଛି ସେଠି।
ଲୁଣ ଫୁଣ ସବୁ ଚାଙ୍ଗା ଅଛି।
ଠିକ୍ ଅଛି।
ହଁ। ସୋ ଫ୍ରେଣ୍ଡ, ଏ ଗୋଟା।
ମୋ ପୁଅର ନାଳ ବୋହିଯାଉଛି। ଖାନା ଖାନା, ଜମା ଖାନା, ଜମା ଖାନା, ଦେହ ପୁରା ଭଲ ନାହିଁ। ଆଇଲୁ ଆଇଲୁ ଆଇଲୁ। ଆମର ଖାଇବା ପିଇବା ସରିଗଲା।
ହେଇ ସେ ଦେଖିଗଲା ଯେମିତି ମୋତେ ଅନେଇଲା, ଦେଖିଲୁ ନା?
ହଁ।
ଆଉ ସେ ଅନେଇଲା ନାହିଁ।
ତ ଆମର ଖାଇବା ପିଇବା ସରିଗଲା।
ହେ ବୁବୁ, ହେ ବୁବୁ, ହେ ବୁବୁ।
ତ ଅବିକା ପ୍ଲାନିଂ ଥିଲା ବୁବୁର। ପୁରା ମେଘୁଆ ମେଘୁଆ ପାଗ, ଜମାରୁ ଅବିକା 4ଟା ବାଜିଛି, ମେଘୁଆ ମେଘୁଆ ପାଗ। ତ ଏଠି ପାଣି ଗଲା ବୁବୁ ଗଦି ଉପରେ ସବୁ ଢାଳି ଦେଇଛି, ଓଦା ଓଦା ଲାଗୁଛି। ବେଡ଼ସିଟ୍ ପକେଇନି ଆଜି, ସବୁ ଯାକ ଧୁଆ କଚାକଚି ସବୁ କରିଥିଲି ସବୁ। ଖରା ବି ଜୋରେ ହେଉନାହିଁ, ବର୍ଷା ପାଗ ଯୋଉଠୁ କରିଛି, ଖରା ଜୋରେ ହେଇନାହିଁ, ତାକୁ ସବୁ ପକେଇଥିଲି। ସବୁ ଲୁଗା ଶୁଖିଗଲାଣି, ତାକୁ ଏଇନା ବେଡ଼ସିଟ୍ ଫେଡ଼ସିଟ୍ ପକେଇବି। ତ ଫ୍ରେଣ୍ଡ, ବୁବୁର ଔଷଧ ଆସିଗଲା। ଔଷଧ ଦିଏ, ସେ ଖାଉଛି କୁରକୁରି, କାହିଁକିନା ତାର ସାଙ୍ଗେ ସାଙ୍ଗେ ବାନ୍ତି ହେଇଗଲା। ଏଇସବୁ ଔଷଧ ତାର ଆସିଲା ଜ୍ୱର, ଇଏ ହେଉଛି ଆଣ୍ଟିବାୟୋଟିକ୍। ସେଇଥିରେ କହୁଛି ମୋତେ ଭାତ ମାମା ଦିଅ, ମୁଁ ଭାତ ଖାଇବି। ଏଇ ବାବା, ଦେଖ ତା ଆଖି ଫାଖି ଫ୍ରେଣ୍ଡ, ଦେଖନ୍ତୁ କେମିତି ଦେଖାଯାଉଛି ମୋ ପୁଅଟା।